ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ ସେପ୍ଟେମ୍ବର 3 ତାରିଖ 2024ରେ ଡିଫେନ୍ସ ଏକ୍ୱିଜିସନ କାଉନସିଲ ଦ୍ୱାରା ଏକ ମିଟିଂର ଆୟୋଜନ ହୋଇଥିଲା। ଏହି ମିଟିଂରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା ଭାରତୀୟ ନୌସେନାର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ଆଡଭାନ୍ସ ନେକ୍ସଟ ଜେନେରେସନ ଫ୍ରିଗେଟର ଏପ୍ରୁଭାଲ ମିଳିଯାଇଛି। ଏହି ଫ୍ରିଗେଟ ଏତେ ଘାତକ ହେବ ଯେ ପାକିସ୍ତାନୀ ନୌସେନାକୁ ଆଖି ପିଛୁଳାକେ ଜଳସମାଧି କରିପାରିବ ଏବଂ ଭାରତୀୟ ନୌସେନାକୁ ପାକିସ୍ତାନୀ ଯୁଦ୍ଧ ଜାହାଜକୁ ଧ୍ୱଂସ କରିବା ପାଇଁ କୌଣସି ଡିଷ୍ଟ୍ରୟର୍ସର ଆବଶ୍ୟକ ହେବ ନାହିଁ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ଗତ ସେପ୍ଟେମ୍ବର 3 ତାରିଖରେ ମିନିଷ୍ଟ୍ରି ଅଫ ଡିଫେନ୍ସ ଦ୍ୱାରା ଭାରତୀୟ ନୌସେନାର ଶକ୍ତିକୁ ଦ୍ୱିଗୁଣିତ କରିବା ପାଇଁ ସାତଟି ନୂଆ ନେକ୍ସଟ ଜେନେରେସନ ଫ୍ରିଗେଟ କିଣିବା ପ୍ରକ୍ରିୟାକୁ ମଞ୍ଜୁରୀ ମିଳିଯାଇଛି। ଏହି ସାତଟି ନେକ୍ସଟ ଜେନେରେସନ ଫ୍ରିଗେଟର ଦାମ ହାରାହାରି 70,000 କୋଟି ହେବ। ଏହି ଫ୍ରିଗେଟ ନୌସେନାର ନୀଳଗିରି କ୍ଲାସ ଫ୍ରିଗେଟର ଫଲୋ ଅନ୍ ଅର୍ଡର ହେବ। ଏହା ପୂର୍ବରୁ ନୌସେନା ଦ୍ୱାରା ସାତଟି ନୀଳଗିରି କ୍ଲାସ ଫ୍ରିଗେଟର ଅଲରେଡି ଅର୍ଡର ଦିଆଯାଇ ସାରିଛି। ସେହି ଅର୍ଡରର ଦାମ ହାରାହାରି 40,000 କୋଟି ଥିଲା। ଏହି ଫ୍ରିଗେଟର ଡିଜାଇନକୁ ୱାରସିପ୍ ଡିଜାଇନ ବ୍ୟୁରୋ ତିଆରି କରିଥିଲା ଏବଂ ଏହି ଫ୍ରିଗେଟର ନିର୍ମାଣ ମଜଗାଁव ଡକ୍ ସିପ୍ ବିଲ୍ଡର ଏବଂ ଗାର୍ଡେନ ରିଚ୍ ସିପ୍ ବିଲ୍ଡର ଇଞ୍ଜିନିୟର୍ସ ମିଳିତ ହୋଇ ତିଆରି କରୁଛନ୍ତି। ଏହି ସାତଟି ଫ୍ରିଗେଟ ମଧ୍ୟରୁ ଚାରିଟି ଫ୍ରିଗେଟକୁ ମଜଗାଁव ଡକ୍ ସିପ୍ ବିଲ୍ଡର ନିର୍ମାଣ କରିବ। ବାକି ତିନିଟି ଫ୍ରିଗେଟକୁ ଗାର୍ଡେନ ରିଚ୍ ସିପ୍ ବିଲ୍ଡର ଇଞ୍ଜିନିୟର୍ସ ତିଆରି କରିବ। ନୀଳଗିରି କ୍ଲାସ ଫ୍ରିଗେଟକୁ 2017ରେ ନିର୍ମାଣ କରିବା ଆରମ୍ଭ କରାଯାଇଥିଲା ଏବଂ 6 ବର୍ଷ 6 ମାସ ପରେ ପ୍ରଥମ ଫ୍ରିଗେଟ ଅଲରେଡି ତିଆରି ହୋଇସାରିଛି। ଏହି ଫ୍ରିଗେଟର ନାମ ହେବ ଆଇଏନ୍ଏସ୍ ନୀଳଗିରି। ବର୍ତ୍ତମାନ ସମୟରେ ନୌସେନା ଦ୍ୱାରା ଏହି ଫ୍ରିଗେଟର ସି ଟ୍ରାଏଲ ଜାରି ରହିଛି। ଆଶା କରାଯାଉଛି, ଏହି ଆଇଏନ୍ଏସ୍ ନୀଳଗିରି ଫ୍ରିଗେଟକୁ ଖୁବ୍ ଶୀଘ୍ର ଭାରତୀୟ ନୌସେନାରେ ସାମିଲ କରାଯିବ ଏବଂ 2026 ସୁଦ୍ଧା ସମସ୍ତ ଯାକ ସାତଟି ଫ୍ରିଗେଟର ଡେଲିଭରି ହେବାର ସମ୍ଭାବନା ରହିଛି। ଏହି ଯେଉଁ ଫ୍ରିଗେଟ ତିଆରି ହେଉଛି, ଏହା ପ୍ରୋଜେକ୍ଟ 70 ଆଲଫା ଅନ୍ତର୍ଗତ ତିଆରି କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ଫ୍ରିଗେଟ ତିଆରି କରାଯିବ, ପ୍ରୋଜେକ୍ଟ 70 ବ୍ରେଭୋ ଅନ୍ତର୍ଗତ ତିଆରି କରାଯିବ। ଏହି ଯେଉଁ ନୂଆ ସାତଟି ଫ୍ରିଗେଟ ତିଆରି କରାଯିବ, ସେଥିରେ ନୀଳଗିରି କ୍ଲାସର ଫ୍ରିଗେଟ ଠାରୁ ସେତେ ପାର୍ଥକ୍ୟ ହେବ ନାହିଁ। ଯେଉଁ ମିସାଇଲ ଗୁଡ଼ିକ ଲାଗିବ, ସେମ୍ ସେହି ମିସାଇଲ ଗୁଡ଼ିକ ନୂଆ ନୀଳଗିରି ଫ୍ରିଗେଟରେ ଲାଗିବ। ଏହା ଛଡା ଇଞ୍ଜିନ ଏବଂ ସେନ୍ସର ମଧ୍ୟ ସେମ୍ ରହିବ, କିନ୍ତୁ ଡିଫେନ୍ସ ସିଷ୍ଟମରେ ପରିବର୍ତ୍ତନ କରାଯାଇପାରେ, କାରଣ ବରାକ ୱାନକୁ ରିପ୍ଲେସ୍ କରିବା ପାଇଁ ଭିଏଲଏସଆରଏମ୍ ତିଆରି ହୋଇସାରିଛି। ଏହା ବ୍ୟତୀତ ଆଇଏନ୍ଏସ୍ ନୀଳଗିରି ଫ୍ରିଗେଟରେ ବ୍ରହ୍ମୋସ ମିସାଇଲ ଇଣ୍ଟିଗ୍ରେଟ ରହିଛି। ଏହା ଜାଗାରେ ନୂଆ ନେକ୍ସଟ ଜେନେରେସନ ନୀଳଗିରି କ୍ଲାସ ଫ୍ରିଗେଟରେ ଇଣ୍ଡିଜିନିୟସ କ୍ରୁଜ ମିସାଇଲ ସିଷ୍ଟମକୁ ଇଣ୍ଡକ୍ଟ କରାଯାଇପାରେ। ଏହି ନୂଆ ନେକ୍ସଟ ଜେନେରେସନ ଫ୍ରିଗେଟରେ ଶତ୍ରୁ ଦେଶର କାମିକାଜେ ଡ୍ରୋନକୁ ମାରିବା ପାଇଁ ଲେଜର ଡିଫେନ୍ସ ସିଷ୍ଟମକୁ ଇନଷ୍ଟଲ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ନେକ୍ସଟ ଜେନେରେସନ ଫ୍ରିଗେଟ କେତେ ସଂଖ୍ୟାରେ ନୌସେନାକୁ ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.